ହ୍ୟାଲୋ ଭିଉଅର, ମୁଁ ସେଫ୍ ଡଟର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ବିନା ପ୍ରେସର କୁକର୍ ସାହାଯ୍ୟରେ କମ୍ ସମୟରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟନ୍ ଦମ୍ ବିରିୟାନୀ। ରେଷ୍ଟୁରାଣ୍ଟ ଆଉ ବାହାଘର ଭୋଜି ଭଳି ବିରିୟାନୀକୁ ଲେୟର୍ ଦେଇ ଯଦି ଘରେ ଆମେ ବନେଇବା, ତ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ସହିତ ଏନ୍ଜୟ କରିବାକୁ ବହୁତ ଭଲ ଲାଗେ। ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ କିପରି ଭାବେ ପରଫେକ୍ଟ ବନେଇବେ, ପରଫେକ୍ଟ କଲର୍ ଆସିବ, ପରଫେକ୍ଟ ଟେଷ୍ଟ ଆସିବ, ପୁରା ଟିପ୍ସ ସହିତ ସେୟାର କରିବି। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ମଟନ୍ ଦମ୍ ବିରିୟାନୀର ପ୍ରସ୍ତୁତି। ଏଠି ମୁଁ 600 ଗ୍ରାମର ମଟନ୍ ନେଇଛି। ପ୍ରଥମେ ମଟନ୍କୁ ମ୍ୟାରିନେଟ୍ କରିନେବା। 2 ଚାମଚ ଅଦା ରସୁଣ ପେଷ୍ଟ, 10ରୁ 11ଟା ଲଙ୍କାକୁ କାଟି ହାଲକା ଛେଚି କରି ନେଇଛି। 1 ଚାମଚ ଲଙ୍କା ପାଉଡ଼ର। ଯଦି ଆପଣ ରାଗ କମ୍ ଖାଉଛନ୍ତି, ତେବେ ଲଙ୍କା ପାଉଡ଼ରକୁ ସ୍କିପ୍ କରିପାରିବେ। 2 ଚାମଚ ବିରିୟାନୀ ପାଉଡ଼ର, 2 ଚାମଚ ମିଟ୍ ମସଲା, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ରଙ୍ଗ ପାଇଁ, 1 ଚାମଚ ହଳଦୀ ପାଉଡ଼ର। ଏବେ ସବୁ ମସଲାକୁ ଭଲସେ ମିକ୍ସ କରିଦେବା। ପରେ ବାକି ମସଲାକୁ ଆଡ଼୍ କରିବା। ତ ଦେଖନ୍ତୁ, ମସଲା ସବୁକୁ ମୁଁ ଭଲସେ ମିକ୍ସ କରି ନେଇଛି। ଏବେ ଏଥିରେ କିଛି ଗୋଟା ମସଲା ଆଡ଼୍ କରିବା। ଅଧା ଚାମଚ ଜିରା, 4-5ଟା ଲବଙ୍ଗ, 4ଟା ଗୁଜୁରାତି, 2-3 ଖଣ୍ଡ ଡାଲଚିନି। ଏଠି ମୁଁ 6-7ଟା ପିଆଜକୁ ପତଳା ଆଉ ଲମ୍ବା ପିସେସରେ କାଟି ତେଲରେ ଫ୍ରାଏ କରି ରଖିଛି। ଏବେ ୟାକୁ ଅଧା ଆଡ଼୍ କରିବା, ଆଉ ଅଧା ଦମ୍ ଦେଲାବେଳେ ୟୁଜ୍ କରିବା। ଏବେ 2 ଚାମଚ ଘିଅ ଆଡ଼୍ କରିବା। 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ଏଠି ମୁଁ ଗୋଟେ ଲେମ୍ବୁର ଜୁସ୍ ବାହାର କରି ନେଇଛି, ୟାକୁ ଏବେ ଆଡ଼୍ କରିବା। ଏବେ ଏଥିରେ 250 ଗ୍ରାମ ଦହିକୁ ଆଡ଼୍ କରିବା। ଯଦି ଆପଣ ଖଟା କମ୍ ଖାଉଛନ୍ତି, ତେବେ ଲେମ୍ବୁ ଜୁସ୍କୁ ସ୍କିପ୍ କରିପାରିବେ। ଏବେ କିଛି ପୋଦିନା ପତ୍ର ଆଉ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିଦେବା। ମଟନରେ ଦହି ଆଡ଼୍ କରିବା ଦ୍ୱାରା ମଟନର ଗ୍ରେଭିଟା ବହଳିଆ ହେବ, ଯାହାଦ୍ୱାରା ବିରିୟାନୀ ମଧ୍ୟ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମଟନକୁ ମୁଁ ଭଲସେ ମିକ୍ସ କରି ନେଇଛି। ଏବେ ଏହାକୁ 1 ଘଣ୍ଟା ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଏବେ ଏଥିରେ ବିରିୟାନୀ ପାଇଁ ବାସୁମତୀ ରାଇସ୍ ଆଡ଼୍ କରିବା। ତ ଆପଣ ମଟନର ପରିମାଣ ଯେତିକି ନେବେ, ବିରିୟାନୀ ରାଇସ୍ ମଧ୍ୟ ସେତିକି ପରିମାଣର ନେବେ। ଏଠି ମୁଁ ମଟନ 600 ଗ୍ରାମ ନେଇଛି, ତ ବିରିୟାନୀ ରାଇସ୍ ମଧ୍ୟ 600 ଗ୍ରାମ ନେଇଛି। ରାଇସ୍କୁ ଭଲସେ ଧୋଇ ନେବେ, ଯେମିତି ଧଳା ଗୁଣ୍ଡ ଗୁଡ଼ିକ ପାଣିରୁ ବାହାରିଯିବ। ତାପରେ ରାଇସ୍କୁ ପାଣିରେ ଭିଜେଇ ଦେବା, ଯେମିତି ରାଇସ୍ ଉପରକୁ ପାଣିର କ୍ୱାଣ୍ଟିଟି ଅଳ୍ପ ଟିକେ ରହିବ। ଦେଖନ୍ତୁ, ଏତିକି ରହିବ। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ଅଧା ଚାମଚ ଚିନି ଆଡ଼୍ କରି ମିକ୍ସ କରିଦେବା। ଚିନି ଆଡ଼୍ କରିବା ଦ୍ୱାରା ମଟନ୍ ଗ୍ରେଭିର କଲର୍ ବଢ଼ିଆ ଆସିବ। ଏବେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଆଡ଼୍ କରିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 2ରୁ 3 ମିନିଟ୍ ମଟନ୍କୁ ଭଲସେ ମିକ୍ସ କରି କଷିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 45 ମିନିଟ୍ କଭର୍ ଦେଇ କୁକ୍ କରିବା। ମଝିରେ ମଝିରେ କଭର୍ ବାହାର କରି ମଟନ୍କୁ ଏପଟ ସେପଟ କରୁଥିବେ, ନହେଲେ ମଟନ୍ ତଳୁ ଲାଗିଯିବ। ଏବେ ମଟନ୍କୁ କଭର୍ ଦେଇଦେବା। ସେଇ ଭିତରେ ବିରିୟାନୀ ପାଇଁ ରାଇତା ପ୍ରସ୍ତୁତ କରିବା।
ରାଇତା ପାଇଁ ଏଠି ଗୋଟେ ବାଉଲ୍ ନେଇଛି। ଏଥିରେ ଅଧା କାକୁଡ଼ିକୁ ଛୋଟ ଛୋଟ କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 4ରୁ 5 ଚାମଚ ଦହି, 2ଟା ଲଙ୍କାକୁ ମଧ୍ୟ ଛୋଟ କରି କାଟି ନେଇଛି, ଆଉ କିଛି ଧନିଆ ପତ୍ରକୁ ଆଡ଼୍ କରି ଭଲସେ ମିକ୍ସ କରିଦେବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଚାଟ୍ ମସଲା, ଅଳ୍ପ ଟିକେ ବିଟ୍ ଲୁଣ ଦେଇ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଆଡ଼୍ କରି ପୁଣି ମିକ୍ସ କରିଦେବା। ତ ଦେଖନ୍ତୁ, ରାଇତା ପ୍ରସ୍ତୁତ ହୋଇଗଲା। ଏଠି ମୁଁ ବିରିୟାନୀ ରାଇସ୍ ପାଇଁ 2 ଲିଟର ପାଣି ନେଇଛି। ଏଥିରେ 6ଟା ଲବଙ୍ଗ, 3ଟା ଗୁଜୁରାତି, ଅଧା ଚାମଚ ଜିରା, 2 ଖଣ୍ଡ ଡାଲଚିନି, 2ଟା ତେଜପତ୍ର ଆଡ଼୍ କରିବା। ଏବେ ଏଥିରେ 1 ଚାମଚ ସୋରିଷ ତେଲ ଆଉ 1 ଚାମଚ ଘିଅ ଆଡ଼୍ କରିବା। ଅଧା ଚାମଚ ଲୁଣ ଆଡ଼୍ କରି ଭଲସେ ମିକ୍ସ କରି କଭର୍ ଦେଇଦେବା। ତ ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଏଥିରେ ପୂର୍ବରୁ ଭିଜେଇ ରଖିଥିବା ରାଇସ୍କୁ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିଦେବା। ଯେହେତୁ ଆମେ ରାଇସ୍କୁ ଭିଜେଇ ରଖିଥିଲେ, ତ ରାଇସ୍ ଆମର 15 ମିନିଟ୍ରେ ରେଡ଼ି ହେଇଯିବ। ଚାଲନ୍ତୁ ଏବେ ମଟନ୍ ଦେଖିବା। ତ ଏପଟେ 45 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ମସଲାରୁ ତେଲ ବାହାରି ଆସିଛି। କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଯାଇଛି। ମଟନ୍ ଭଲସେ କୁକ୍ ହେଇଯାଇଛି। ଏବେ ଏଥିରେ ଗ୍ରେଭି ପାଇଁ 1 କପ୍ ଗରମ ପାଣି ଆଡ଼୍ କରି ଭଲସେ ମିକ୍ସ କରିଦେବା। ପୁଣି 1 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ତ ଏପଟେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ବିରିୟାନୀ ରାଇସ୍ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏବେ ଏକ୍ସଟ୍ରା ପାଣିକୁ ବାହାର କରିନେବା। ତ ଚାଲନ୍ତୁ ଏବେ ବିରିୟାନୀ ରାଇସ୍ ଆଉ ମଟନକୁ ଦମ୍ ଦେବା। ଏଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। ପ୍ରଥମେ 1 ଚାମଚ ଘିଅ ଆଡ଼୍ କରିବା। ତାପରେ ରାଇସ୍କୁ ଆଡ଼୍ କରିବା ଆଉ ଭଲସେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ବିରିୟାନୀ ମସଲାକୁ ଆଡ଼୍ କରିବା। ତାପରେ ଫ୍ରାଏ କରି ରଖିଥିବା ପିଆଜକୁ ଆଡ଼୍ କରିବା। ଏବେ ପୋଦିନା ପତ୍ର ଆଉ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ମଟନ୍ ପିସେସ୍କୁ ଆଡ଼୍ କରିବା। ପୁଣି ସେକେଣ୍ଡ ଲେୟର୍ ଦେବା। ସେକେଣ୍ଡ ଲେୟର୍ ମଧ୍ୟ ସେମ୍ ପ୍ରୋସେସ୍ରେ ଦେବା। ତ ଘରମାନଙ୍କରେ ମଟନ୍ ବିରିୟାନୀ ପାଇଁ ମଟନ୍କୁ ପ୍ରେସର୍ କୁକର୍ ସାହାଯ୍ୟରେ ବନାନ୍ତି, ଯାହାଫଳରେ ମଟନ୍ ଅଧିକା ସିଝି ଯାଇଥାଏ, ଖାଇବାକୁ ଜମା ଭଲ ଲାଗେନି। କଡ଼େଇରେ ବନେଇବା ଦ୍ୱାରା ମଟନ୍ 80% ସିଝିଥାଏ। ଯେତେବେଳେ ମଟନ୍କୁ ଦମ୍ ଦେଇ ବାହାର କରି ଖାଇବା, ତ ରାଇସ୍ରେ ମଟନ୍ଟା ଖାଇବାକୁ ବହୁତ ହି ଭଲ ଲାଗେ। ତ ସେଥିପାଇଁ ଆପଣ ଯେବେ ବି ମଟନ୍ ବିରିୟାନୀ ବନେଇବେ, କଡ଼େଇରେ ବନାନ୍ତୁ, ଟେଷ୍ଟ ଭଲ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ସବୁତକ ରାଇସ୍ ଆଉ ମଟନ୍କୁ ଲେୟର୍ ଦେଇଦେଇଛି। ଏବେ ଗୋଟେ କଭର୍ ନେଇଛି ଆଉ ଚାରିପଟେ ଏହିପରି ଅଟା ଦଳାକୁ ଦେଇ ସିଲ୍ କରିଛି। ଆପଣ ପାଖରେ ଯଦି ସଫା କପଡ଼ା ଅଛି, ତେବେ ଆପଣ ସେ କପଡ଼ାକୁ ୟୁଜ୍ କରିପାରିବେ। ଏମିତି ଟିକେ ପ୍ରେସ୍ କରିନେବେ। ତାପରେ ଗ୍ୟାସ୍ ଅନ୍ କରି ଗୋଟେ ମୋଟା ତାୱା ନେବା। ତାୱା ଉପରେ ଲେୟର୍ ଦେଇଥିବା କଡ଼େଇକୁ ବସେଇବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 30 ମିନିଟ୍ ଦମ୍ ପାଇଁ ଛାଡ଼ିଦେବା। 30 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଗ୍ୟାସ୍ ଉପରୁ କଢ଼େଇକୁ ମୁଁ ବାହାର କରିନେଇଛି। ଏବେ ଚାଲନ୍ତୁ ବିରିୟାନୀକୁ ରାଇତା ସହିତ ସର୍ଭ କରିବା। ତ ଫାଇନାଲି ଆମର ମଟନ୍ ବିରିୟାନୀ ପ୍ରସ୍ତୁତ ହୋଇଗଲା। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି, କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ତ ଆପଣ ନିଶ୍ଚୟ ମୋ ପ୍ରୋସେସ୍ରେ ମଟନ୍ ଦମ୍ ବିରିୟାନୀକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିଭଳି ମଜାଦାର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।